ସଫେଇ କର୍ମଚାରୀଙ୍କ ପରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ସ୍ବଚ୍ଛ ସାଥୀ। ସର୍ବନିମ୍ନ ଦରମା 12ରୁ 15 ହଜାର ବୃଦ୍ଧି ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଆଜି ଦରମା ବୃଦ୍ଧି ନେଇ ମେୟରଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ 7,000 ଦରମା ଥିବାବେଳେ ସହରାଞ୍ଚଳରେ ସ୍ୱଚ୍ଛ ସାଥୀଙ୍କ ପାଇଁ ଗତକାଲି 1,000 ଟଙ୍କା ବଢ଼ାଇଛନ୍ତି ରାଜ୍ୟ ସରକାର। ତେବେ ବର୍ଦ୍ଧିତ ଦରମାରେ ସନ୍ତୁଷ୍ଟ ନ ହୋଇ ଆନ୍ଦୋଳନ କରିବାକୁ ସଜବାଜ ହେଲେଣି ସ୍ୱଚ୍ଛ ସାଥୀ। ଆଜି ସମାଧାନର ବାଟ ନ ବାହାରିଲେ ଆସନ୍ତାକାଲିଠାରୁ କାମ ବନ୍ଦ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଗାର୍ବେଜ କଲେକ୍ସନ କହିଲେ ଆମେ ପ୍ରତ୍ୟେକ ଘରର ପୃଥକୀକରଣ କରି ଅଳିଆ ଆଣୁଛୁ। ଗାଡ଼ି କଲେକ୍ସନ କରୁଛି ନା ନାହିଁ ତାକୁ ଦେଖୁଛୁ, ରୋଡ କ୍ଲିନ୍ ହେଉଛି ନା ନାହିଁ ତାକୁ ଦେଖୁଛୁ, ଡମ୍ପିଂ ୟାର୍ଡରେ ଅଳିଆ ଯାଉଛି ନା ନାହିଁ ତାକୁ ଦେଖୁଛୁ। ତା ସହିତ ପ୍ରତି ଘରକୁ ଯାଉଛୁ, QR code ମଧ୍ୟ ସ୍କାନ୍ କରୁଛୁ, ସେଇଟା ବି ରିପୋର୍ଟିଂ କରୁଛୁ। ଆମର ଗରିମା କାର୍ଯ୍ୟ ହେଉଛି ନା ନାହିଁ ତାକୁ ମଧ୍ୟ ଦେଖୁଛୁ। ସେକେଣ୍ଡ ହାଫ୍ରେ କ'ଣ ହେଉଛି ନା ଆମକୁ ପୁଣି ଦିଆଯାଉଛି କାମ ନାଇଟ୍ କଲେକ୍ସନ। ନାଇଟ୍ କଲେକ୍ସନରେ ଆମର ସ୍ୱଚ୍ଛ ସାଥୀ ମାନେ ଯାଉଛନ୍ତି, 9:30 ପର୍ଯ୍ୟନ୍ତ କାମ କରୁଛନ୍ତି। ସର୍ବନିମ୍ନ ମଜୁରୀ ପାଇବାକୁ ହକ୍ ନୁହଁ ଆମର? କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇଟା ଅଭିଯୋଗ ଆମେ କରିପାରିବୁନି ଯେ ଆମର ଦରମା ବଢ଼ାଯାଉ ବୋଲି? ଆମେ କ'ଣ ଏଇ 7,000 ଟଙ୍କାରେ କାମ କରିପାରିବୁ? ତେଣୁକରି ଆମ୍ଭକୁ ଆମ ହକ୍ ପାଇଁ, ଆମ ନ୍ୟାଯ୍ୟ ଦାବି ପାଇଁ ଆମକୁ ଆମର 15,000 ଟଙ୍କା ଯଦି ଦରମା ବଢ଼ାଯାଏ, ତାହେଲେ ଆମ୍ଭେମାନେ ସମସ୍ତ ସ୍ୱଚ୍ଛ ସାଥୀ ଆହୁରି ଠିକରେ କାମ କରିବୁ। ଯଦି ନ ଦିଆଯାଏ, ତାହେଲେ ଆମେ କାମ କରିବୁ ନାହିଁ, ବନ୍ଦ କରିବୁ।